ମୀନାକ୍ଷୀ ମାରାଣ୍ଡି, ଏଇଠିକାର ବାରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡ଼ିକାଲ ଅଫିସର।
ଯେଉଁ ବାରଙ୍ଗ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଉଛି, କ'ଣ ରହିଛି ଉଦ୍ଦେଶ୍ୟ, କେତେ ବ୍ଲଡ୍ ଆପଣଙ୍କର ଆଜି ହେବାର ଅଛି?
ଆଜି ଆମେ ଏଇ ମହତ୍ କାର୍ଯ୍ୟକୁ ଗୋଟେ ଉଦ୍ଦେଶ୍ୟରେ ଆମେ କରିଛୁ କି ବେଶୀରୁ ବେଶୀ ଲୋକ ଆଜି ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ। ଅଧିକାରୁ ଅଧିକା ୟୁନିଟ୍ ଆମେ ଭାବୁଛୁ 40ରୁ 50 ଯଦି ୟୁନିଟ୍ ସଂଗ୍ରହ ଯଦି ହୁଅନ୍ତା, ତାହେଲେ କିଛି ଆମର ମାନେ ସୋସାଇଟି ଲାଗି ଯେଉଁଠି ଆମର ବ୍ଲଡ଼ କେହି ନେଇପାରୁନାହାନ୍ତି କି କ'ଣ, ତ ସେଇଥିପାଇଁ ଆମେ ସଂଗ୍ରହ କରି ତାଙ୍କ ପାଇଁ ସେଟା ୟୁଜ୍ ହେବ, କାମରେ ଆସିବ। ତ ଏହା ମୁଁ ହୋପ୍ କରୁଛି କି ଅଧିକାରୁ ଅଧିକା ଲୋକ ଆସିକି ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ କରନ୍ତୁ ଆଉ ଗୋଟେ ମହତ୍ କାର୍ଯ୍ୟରେ ସମସ୍ତେ ଏଥିରେ ଲାଗିଥାନ୍ତୁ।
ଆପଣଙ୍କ ପିରିୟଡ଼ରେ ଆଗରୁ କେବେ ହେଇଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ୟା ପୂର୍ବ ବର୍ଷ ହେଇଥିଲା। ସେଥିରେ ଆମେ 45ଟା ବ୍ଲଡ଼ ୟୁନିଟ୍ ସଂଗ୍ରହ କରିଥିଲୁ। ତ ଏଥର ଆମେ ଆଶା କରୁଛୁ ଆଉ ଟିକେ ଅଧିକା ହଉ।
ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ?
ନିହାତି।